ବସାଇ ଭୁଜାଇ। ଏକଥା ମୁଁ କହୁନି, ଏକଥା ହେଉଛି ଶାସ୍ତ୍ରରେ ଲିଖନ। କେଉଁ ଜନ୍ମରେ କରିଥିଲି କେତେ ପୁଣ୍ୟ, ଏ ଜନ୍ମରେ ମହାରାଜା ଦକ୍ଷ ପ୍ରଜାପତିଙ୍କର ମହାରାଣୀ ଅନେକ ନା ଜନ୍ମ ଦେଇ ଦାନ ଦେଇଛି କନକ ଭିତରେ ଦେବତାମାନଙ୍କୁ। ଏ ଯେମିତି ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସର୍ବେ ନୂଆଇନ ଶିର ମୋହରି ଚରଣେ ଢାଳନ୍ତି ଭକ୍ତିର ପ୍ରଣତି। ଧନ୍ୟ ଧନ୍ୟ ହୋଇଗଲା ଜୀବନ ମୋହର। ହଁ, ଧନ୍ୟ ହୋଇଗଲା ଜୀବନ ମୋହର।
ମା।
ଆରେ ପୁଷିଆ।
ମା, ଆଜିକାଲି ତମର କିଛି ଚିନ୍ତା ଅଛି ନା ନାହିଁ?
ଚିନ୍ତା? ଆଉ କେଇ କଥା କହୁଛୁ ରେ ମା? ତୁମ ସତ୍ୟସୀ କନ୍ୟାକୁ ଦାନ ଦେଇଛି ସେ ଚନ୍ଦ୍ରକରରେ, ଆଉ ତମେ ମାନେ ପରା ଅଛ ମହାନଦରେ। ଆଉ ଚିନ୍ତା କଣ କହିଲୁ?
ମା, ମୁଁ ଆମମାନଙ୍କ କଥା କହୁନି, କହୁଛି ତୁମ ଅଲିଅଳି କନ୍ୟା ସତୀ କଥା। ତା ପାଇଁ ମନ ଲାଖିବାର ବାଛିବେ ନା ନାହିଁ?
ଅବଶ୍ୟ ତାହାର ଚିନ୍ତାରୁ ମୁଁ ମୁକ୍ତ ହୋଇସାରିଛି ରେ ମା, ଆଉ ତା ପାଇଁ ମୁଁ ମନ ଲାଗିବାର ବାଛି ସାରିଛି।
କଣ କହିଲେ ମା? ତା ପାଇଁ ମନ ଲାଖିବାର ବାଛିଲେ? ହେଲେ କିଏ ମା, ତା ମନ ଲାଖିବାର କିଏ?
ଶୁଣିବୁ ରେ ମା, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଏ ବିଶ୍ୱର ମଙ୍ଗଳକାରୀ ସେଇ ବିଶ୍ୱକଣ୍ଠା ଶିବ।
ନା ମା ନା, ସେ ଲଙ୍ଗଳା ଶିବ କେବେ ବି ଆମ ସତୀର ପତି ହେଇପାରିବେନି।
କିନ୍ତୁ କାହିଁକି ରେ ମା?
କେବେ ବି ନୁହେଁ।
କିନ୍ତୁ କାହିଁକି?
କାହିଁକି ନା ସେ ହେଉଛି ଜଣେ ଜାତି ଗୋତ୍ରହୀନ, ଆଉ ସେ ବାସ କରେ ଶ୍ମଶାନରେ। ସେ ଆମ ସତୀକୁ ବିବାହ କରିବେ? ନା ମା ନା, ତାହା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ଆମ ସତୀ ସେ ଲଙ୍ଗଳା ଶିବକୁ ବିବାହ କରିଲେ କେବେ ବି ଶାନ୍ତିରେ ରହିପାରିବନି, କେବେ ବି ନୁହେଁ।
ନାଇଁ ରେ ମା, ତୁ ସେମିତି କହୁନ ରେ ମା। ତାଙ୍କ ରୂପକୁ ଦେଖ ନାହିଁ ରେ ମା, ତାଙ୍କ ଗୁଣକୁ ଦେଖ।
ମା।
ରୂପରେ ଅଷ୍ଟବକ୍ରୀରୁ ସୁନ୍ଦର ହେଲେ ମଧ୍ୟ ସେ ଜଗତରେ ପୂଜ୍ୟ ରେ ମା, ସେ ହେଉଛନ୍ତି ପୂଜ୍ୟ। ବିଶ୍ୱର ମଙ୍ଗଳ ମୟ ସେହି ଶିବ, ବିଷକୁ କରିଲେ ପାନ। ବିଶ୍ୱର ମଙ୍ଗଳମୟ ସେହି ଶିବ, ବିଷକୁ କରିଲେ ପାନ। ମହାଯୋଗେଶ୍ୱର ସେହି ଏ ତ୍ରିପୁରା, ମହାଯୋଗେଶ୍ୱର ସେହି ଏ ତ୍ରିପୁରା, ସନ୍ତୋଷିରେ ମହାଜ୍ଞାନ। ବ୍ରହ୍ମା ବିଷ୍ଣୁ ଶିବ ଏକ ଆତ୍ମା, ସାମାନ୍ୟ ଭାବନି ସେହି ମହାତ୍ମା। ବ୍ରହ୍ମା ବିଷ୍ଣୁ ଶିବ ଏକ ଆତ୍ମା, ସାମାନ୍ୟ ଭାବନି ସେହି ମହାତ୍ମା। କଟାକ୍ଷ କରନ୍ତି।
ସତୀ କେବେ ବି, କେବେ ବି ସେ ଲଙ୍ଗଳା ଶିବକୁ ବିବାହ କରିପାରିବନି।
ଆରେ ମା, ତୁ କହିଲୁ ମା, କୋ ମା କଣ ନିଜ ସନ୍ତାନମାନଙ୍କର ଅମଙ୍ଗଳ ଚାହିଁଥାଏ? ଆଉ ମୁଁ ମା ହୋଇ ନିଜ କନ୍ୟାର କାହିଁକି ଅମଙ୍ଗଳ ଚାହିଁବି କହିଲୁ? ତୁ ଦେଖିବୁ ରେ ମା, ମୋ ସତୀ ନା ସେଇ ଦେବଦେବ ମହାଦେବକୁ ବିବାହ କରି ତୁମ ସମସ୍ତଙ୍କ ଠାରୁ ସେ ସତୀ ନାରୀ ହେବ ରେ ମା, ସେ ସତୀ ନାରୀ ହେବ।
ନା ମା, ନା।
ତୁ ଦେଖିବୁ ରେ ମା, ମୋ ସତୀ କନ୍ୟା ବିଶ୍ୱରେ ସବୁଠାରୁ ହେବ ସତୀ ନାରୀ।
ନାଇଁ ରାଣୀ, ନାଇଁ। ସେଇ ଲଙ୍ଗଳା ମହାଦେବଟା ହେଉଛି ଗୋଟାଏ ନୀଚ ଲୋକନ୍ୟ। ସେ ଆମ ସତୀ ପାଇଁ କେବେ ହୋଇପାରିବ ନାହିଁ ଯୋଗ୍ୟ।
କାହିଁକି ସ୍ୱାମୀ, କାହିଁକି?
କାହିଁକି ନା ସେଇଟାକୁ ଜଣା ନାହିଁ ମାନ ସମ୍ମାନ। 33 କୋଟି ଦେବ ସଭା ମଧ୍ୟେ ସେ ମତେ କେବେ ନଦେଲା ସମ୍ମାନ, କଲା ଅସମ୍ମାନ। ଏ ତ ତାର ଗର୍ବ, ଏ ତ ଅହଙ୍କାର। ସମସ୍ତଙ୍କ ଜାମାତାଙ୍କ ସମ୍ମୁଖରେ ସେ ମତେ କେବେ ନ କରିଲା ପ୍ରଣାମ। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ମୁଁ ଜାଣେ ସ୍ୱାମୀ, ମୁଁ ଜାଣେ, ତୁମେ ଦେବଦେବ ମହାଦେବ ଠାରୁ ପାଇବାକୁ ଚାହୁଁଛ ସମ୍ମାନ। ଏ ବିଶ୍ୱ ଜଗତ ଯାକୁ ଯାଉଛି ଭକ୍ତିର ସମ୍ମାନ, ତୁମେ ତାଙ୍କର ସମ୍ମାନ ପାଇବାକୁ ଯୋଗ୍ୟ ନାଇଁ ସ୍ୱାମୀ, ନାଇଁ। ମୋର ବି ବହୁତ ଦିନ ସଂକଳ୍ପ ଅଛି ସ୍ୱାମୀ, ମୋ ସତୀକୁ ଟେକିଦେବି ସେଇ ଦେବଦେବ ମହାଦେବ ଆଗରେ। ତମେ ମତେ
ମାଡ଼ ଦେଲି ମାଡ଼। ପୁନର୍ବାର, ପୁନର୍ବାର ସେ ଶିବ ନାମଟାକୁ ତୁମରି ତୁଣ୍ଡରେ ଉଚ୍ଚାରଣ କଲେ ମୁଁ ତୁମ ଜିହ୍ୱାଟାକୁ ସବୁଦିନ ପାଇଁ ଉତ୍ପାଟନ କରିଦେବି। ଆରେ ନିଭାଇ ନ ଦେବି, ଶିବଙ୍କର ନାମ ନଥିବ ଏହି ତିନି ପୁର। ନିଭାଇ ନ ଦେବି, ଶିବଙ୍କର ନାମ ନଥିବ ଏହି ତିନି ପୁର। ଶିକାର କରିଛି, କୁଠାର ମାରିଛି, ମଙ୍ଗଳା ଶିବ ଠାର ନାହିଁ ଜାନ ତାହାର, ସେଟା ନହେବ ବାର ବର ନାହିଁ। ତିନି ପୁରଜନ ଦିଅନ୍ତି ସମ୍ମାନ ମୋହର ଚରଣେ ଆସି। ତିନି ପୁରଜନ ଦିଅନ୍ତି ସମ୍ମାନ ମୋହର ଚରଣେ ଆସି। ଦେବ ସଭା ମଧ୍ୟେ ସମ୍ମାନ କଲେ ବଳ ତାକୁ ଦେଲା ଘାସି। ଶଶି ଧରିଛି ଶିର, ସେଟା ଚନ୍ଦ୍ରର କର। ଶଶି ନାଇଁ ରାଣୀ, ନାଇଁ। ସେଇ ଲଙ୍ଗଳା ମହାଦେବଟାକୁ, ସେଇ ଲଙ୍ଗଳା ମହାଦେବଟାକୁ ମୁଁ କେବେ ନ କରିବି କ୍ଷମା। କାହିଁକି ନା ସେଇଟା ମତେ ଦେବ ସଭା ମଧ୍ୟେ କେବେ ନ ଦେଲା ସମ୍ମାନ। ନେବି, ନେବି ତାଠାରୁ ମୁଁ ଚରମ ପ୍ରତିଶୋଧ।
ମାରିଦିଅ ମତେ ତମେ।
ରାଣୀ!
ଯେତେ ଅପମାନ ଦବା କଥା ମତେ ଦିଅ ହେ ସ୍ୱାମୀ।
ରାଣୀ!
ମୁଁ ସବୁ ମଥାପାତି ସହି ଦେବି, ହେଲେ ଦେବଦେବ ମହାଦେବଙ୍କ ସହିତ ବାଦ କରି ଏ ଦଶମୁଖକୁ ଟାଣି ନିଅ ନା ସ୍ୱାମୀ।
ରାଣୀ!
ସବୁଦିନ ପାଇଁ ତମେ ନୀଚ ହୋଇଯିବ ସ୍ୱାମୀ, ତମେ ନୀଚ ହୋଇଯିବ।
ରାଣୀ!
ମୁଁ ତମକୁ ହାତ ଧରି ନେହୁରା ହେଉଛି ସ୍ୱାମୀ, ଏ ପଛକୁ ଫେରି ଆସ ତମେ, ଫେରି ଆସ ତମେ ସ୍ୱାମୀ, ଫେରି ଆସ।
ରାଣୀ!
ପିତା, ଦେଖୁଛନ୍ତି ପିତା, ଦେଖୁଛନ୍ତି, ମାତାଙ୍କର ଗୋଟିଏ ଜିଦି, ସେ ଲଙ୍ଗଳା ଶିବ ସହିତ ଆମ ସତୀର ବିବାହ କରିବେ, କରିବେ, କରିବେ।
ପୂଜ୍ୟ।
ନା, ତାହା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। କାହିଁକି ନା ସବୁ ଦେବତାମାନଙ୍କ ମଧ୍ୟରେ ତୁମକୁ ଦେଇଥିଲା ସେ ଘୋର ଅପମାନ।
ପୂଜ୍ୟ।
ସେ ଜାତି ଗୋତ୍ରହୀନ ଲଙ୍ଗଳା ଶିବ କେବେ ବି, କେବେ ବି ତୁମର ଜାମାତା ହେଇପାରିବେନି।
ପୂଜ୍ୟ।
କେବେ ବି ହେଇପାରିବେନି।
ପୂଜ୍ୟ।
କେବେ ବି ଜାମାତା ହେଇପାରିବେନି।
ପୂଜ୍ୟ।